ରେ ସୁଦାମା, ବଇଛୁ? ନନା, ଭଲ ଅଛ? ଆରେ ଭୋଳା, ଆରେ କେତେବେଳେ ଆଇଲୁ?
କାଲି ଆସିଲି ରେ।
କାଲିଠୁ ପଳେଇ ଆଇଲୁଣି?
ହଁ, କାଲି ଆସିଲି ଆଉ।
ଆରେ ତମେ ସାଙ୍ଗ ନୁହଁ ରେ, ତମେ ସାଙ୍ଗ ନୁହଁ, ତମେ ଆମ ତାହେଲେ ମିଶନି। ଆରେ ତୁ ଗୋଟେ ସାଙ୍ଗ ମୋର, ପିଲାଦିନେ ଆମେ, ତୋର ମନେ ଅଛି ଆମେ କେତେ କୁଆଡ଼େ ଯାଇଥିଲେ, ମନେ ଅଛି? ମୁଗ ଚୋରି।
ପିଲା ବେଳ କଣ କଣ କହୁଛୁ?
ଆରେ ପିଲାବେଳ କଥା ଛାଡ଼େ, ତୁ ନଥିଲୁ, ତମର ଗୋଟେ ସେ କ'ଣ ଯୋଉ ତୋ ବଡ଼ ଭଉଣୀ ଯୋଉ ବାହା ହେଇଛି, ତାଙ୍କର ଯୋଉ ଯାଆ ଅଛି, ତାଙ୍କ ଯାଆର ଯୋଉ ସାନ ଝିଅଟା, ସେ ବଡ଼ ପିଲା ହେଇଥିଲା, ତାଙ୍କ ଘରକୁ ଯାଇଥିଲି। ସବୁ କାମ
କାହା କଥା କହୁଛୁ କହିଲୁ?
ଆରେ ଯୋଉ ଆଙ୍କର ରେ, କାହାର କହିଲୁ? ଆଙ୍କର ବା, ତୁ ଯୋଉ ତାଙ୍କ ନାଁ ମନ ତାଙ୍କ ନାଁ ମନ ନାହିଁ।
ହଉ ଛାଡ଼, ସେ ଯିଏ ଯିଏ କହୁଛୁ କହ।
ତୁ ଜାଣିଛୁ ନା ନାଇଁ, ତାଙ୍କ ଘରେ ଭାଇ କଣ କାମ ଦାମ କଣ ସବୁ କଲି ମୁଁ। ଗୋଟେ କଥା ମାନେ ପିଇବାକୁ ଟିକେ ତାଙ୍କ ପୁଅଟା ଦେଲାନି, ତୋର ଯୋଉ ଭାଇଟା ହବ, କିନ୍ତୁ ଟିକେ ଦେଲାନି। ତା ନାଁ ଜାଣିଥିଲେ ସିନା।
କାମ କରିବେ ତୋତେ ଲୋକ ପିଇବାକୁ ଦେବେ?
ଆରେ ତୁ ଶୁଣେ, ମୁଁ କହିବା କଥା, ଆରେ ଗୋଟେ ଖୁସି ବାସରେ ଗୋଟେ ମାନେ ସକାଳ 7ଟାରୁ ଗଲି, ପରିବା କଟାକଟି, ଆଳୁ କଟାକଟି, ଏখাନେ ସବୁ କାମ କଲି। ସେ ସବୁ କାମ ପରେ ରାତିକି ଟିକେ ଦବା କଥା ନା ନାହିଁ, ସେତିକି ଦେଲେନି। ମୁଁ କିନ୍ତୁ ଟେନସନ୍ ନେଲିନି। କାହିଁ ଟେନସନ୍ ନେଲିନି ଜାଣିଛୁ ଟି?
କାହିଁକି?
ଦେଖେ, ତୁ ମୋର ପିଲାଦିନର ସାଙ୍ଗ। ଆରେ ଦେଖେ, ତମ କୁଣିଆ ବନ୍ଧୁ ଲୋକ, ସିଏ ଦେଲେନି ବୋଲି ତା ମାନେ ତୋର ପୁଣି ଗୋଟେ ଇଜ୍ଜତ ଅଛି ନା ନାହିଁ? ତୋର ଅଛି ତ, ତୋ ଇଜ୍ଜତକୁ ଦେଖିକି ମୁଁ ରହିଗଲି। ଆରେ ମୁଁ ଏତିକି ଜାଣିଛି, ଯୋଉଦିନ ଭୋଳା ଆସିବ ସେଇଦିନ ମୋତେ କହିବ ଯେ ଚାଲ ପିଇବାକୁ ଯିବା। ମୁଁ ସେତିକି ଜାଣିଛି ବୋଲି ମୁଁ ସେଦିନ କିଛି କହିଲିନି, ଚୁପ୍ ରହିଲି। ମୁଁ ଜାଣିଛି ତୁ ଯୋଉଦିନ ଆସିବୁ ମୋତେ କହିବୁ, ବୁଝିଲୁ ନା ନାଇଁ? ଆରେ ସାଙ୍ଗ, ଆମେ ସେମିତି ସାଙ୍ଗ ବୋଲି ଯାଇକି ମାନେ କାମ କରୁଛୁ, ପିଇବା କଥା ଆମେ କେତେବେଳେ କହୁନୁ। ଆଉ ତମେ ବି ଆସିଲେ ବି ଆମକୁ ପଚାରୁନ, ପିଇବାକୁ ଡାକୁନ, କିଛି ସେ ନାଇଁ ନାଇଁ।
ଆରେ ନାଇଁ ନାଇଁ ନାଇଁ। କଣ କହୁଛୁ? ଆରେ ହଁ, ଯିବା ତ ପିଇବାକୁ?
ନାଇଁ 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 ନାଇଁ। ଆଁ?
ପିଇବୁ ତ?
ଖାଲି କହିଲେ ହବ କଣ?
ତୁ ପିଇବୁ ତ?
କହିଲେ କଣ ହବ?
ହଉ, ବରେ ବ।
ଆଁ? ନାଇଁ, ସତ।
ତୁ ବ।
ଆଁ?
କେତେ ଟଙ୍କାରେ ପିଇବୁ କହୁନୁ?
ଶୁଣୁ, ଟିକେ ଟିକେ ରହ, ମୁଁ ଗୋଟେ ସାର୍ଟଟାକୁ ଖାଲି ଚେଞ୍ଜ କରି ପଳେଇ ଆସୁଛି।
ହଉ ଯା, ଜଲ୍ଦି ଜଲ୍ଦି।
ହଁ, ଗଞ୍ଜି ଗୋଟେ ଗଞ୍ଜି ସାର୍ଟଟା।
ଜଲ୍ଦି ଆସିବୁ।
ଆଁ?
ଜଲ୍ଦି ଆସିବୁ।
ତୁ ଥା ଏଇଠି, ହେଲା।
ଜଲ୍ଦି ଆସିବୁ।
ହଁ।
ମୁଁ ପଳେଇବି।
ଭୋଳାଦା, ତମେ ଏଇଟା ଯେତେବେଳେ ସାଙ୍ଗ ହଉଛ ନା ଠକୁଟା, ତା କଥା ତୁମେ ଜାଣିନ।
ଭାଇ, କଣ ହେଇଛି କି?
ଆରେ ହେଲା ଯେ ସେ ଶଳା କଲର ବାଲାକୁ କହିଥିଲି ମୁଁ, ସେଇଟା କରିବ, ଏଇଟା କରିବ, ସିଢ଼ି ଏଇଟା ମାରିବ, ଏଇଟା କଲି। ଏଇଟା ମୋ ଘରଟା। ଇଏ ଆସେ ସବୁ ଦେଖିବ ଏଇଠିକି ନା କିନ୍ତୁ କରିବି ମୁଁ। ଏ ଏ ଏ ଦୀପକ, ଦୀପକ, ଇଏ ଆସିଲୁ। ଏ ଏ ଇଆଡ଼େ ଇଆଡ଼େ ଇଆଡ଼େ।
କଣ କହୁଛୁ କଣ?
ତୁ ଶୁଣୁନୁ, ଶୁଣେ ଟିକେ ଆଗେ।
ଆରେ ମୁଁ ଯିବି ଟିକେ, ମୋର କାମ ଅଛି।
ଆରେ ତୁ ଶୁଣୁନୁ।
ହର, ଏ କଣ ହେଲା ରେ? କାହିଁ ଡାକିଲୁ?
ଆରେ ଶୁଣୁନୁ, ବାହାଘରଟା ତୁ ଜାଣିଛୁ ଭାଇର ମୋର। 15 ତାରିଖରେ।
ହଁ, କାଲି ହଁ।
15 ତାରିଖରେ ହବ।
15 ଘୁଞ୍ଚିଗଲା କି?
ଆଉ କଣ?
ହଁ, କହ।
15 ତାରିଖରେ ହବ।
ହଁ।
ସେଇଥିପାଇଁ ସବୁ ଲାଗି ପଡିଛି।
ହଁ।
କଲର ବାଲାଟାକୁ କହିଥିଲି, ସେ ସବୁ ଆସିକି କରିବ।
ହଁ।
ସେ ଦିଟା ଗୁରୁ ସେଇଟା ଆଉ ତୁ ଜାଣିଛୁ ଏଇପଟେ ଏଣ୍ଟ୍ରିଟା ଆମର।
ଘର କଲର କରିବ କି?
ହଁ।
ଆରେ ଆମର ଚିହ୍ନା ଅଛି।
ଆରେ ଶୁଣୁନୁ କଣ ହେଇଛି।
ହଁ।
ତାକୁ ସବୁ ଦେଇ ଦେଇଥିଲି।
ହଁ।
ଶଳା ଠକ କୋଉଠି ନା ଗଲା କୁଆଡେ, କହୁଛି କଲର ସରିଲା କହି ପଳେଇଛି।
ହଁ।
ତୋର କି ଚିହ୍ନା ଅଛନ୍ତି ଗୋଟେ ଏମର୍ଜେନ୍ସି ଦରକାର ଦେଖୁନୁ।
ଆରେ ତୁ ତୁ ଟେନସନ ନେନି, ତୋର ତମ ବାହାଘରର ଯେତେ କାମ ଅଛି ମତେ କହ, ସବୁ କାମରେ ମୁଁ ହଁ, କଲର
ହଁ ଯେ କରିଦେବୁ, ତୁ କରିଦେବୁ? କଲର କଲର ବୁଝିଦେବୁ? ଆଉ ଯାହା ହଉ ମୋ ଭାଇଟା ତୁ ମୋର ଏখাନେ ଭାଇଟା ପରେ ମୁଁ ଡ୍ରେସ କିଣିବାକୁ ଯିବି ପା, ମୋର କଲରଟା ଜିନିଷ ମୋର ହେଇଥିଲା।
ଇଏ ଡ୍ରେସ କିଣିବୁ?
ଆଉ କଣ, ଡ୍ରେସ କିଣିବାକୁ ଯିବି, ଭାଇ ବାହାଘର।
ଆରେ ଶୁଣେ, ମୋର ଗୋଟେ ଚିହ୍ନା ଦୋକାନ ଅଛି, ମୋର ଗୋଟେ ସାଙ୍ଗଟେ ଦୋକାନ ଦେଇଛି, ତା ଦୋକାନକୁ ପଳେଇ।
ସାଙ୍ଗ ତୋର ଅଛି?
ହଁ, ହଁ।
ଚିହ୍ନା ଅଛି ଟି? ଭଲ କମରେ ଦବ ଟି?
ହଁ, କମରେ ଦବ, ତୁ ଟେନସନ ନେନି, ମୋ ଉପରେ ଭରସା ଅଛି ଟି।
ହଉ ଠିକ ଅଛି। ଆରେ ଆମେ ଚାରି ପାଞ୍ଚ ଜଣ କିଣିବାର ଥିଲା ଆମର। ଆମ ପୁତୁରା ନାତୁଣୀ ସବୁ ଅଛନ୍ତି ଆମର ଗାଁ।
ଧର ତମର ଘରେ ଯେତେ ଦରକାର ସବୁ ମୁଁ କିଣିଦେବି, ହେଲା?
ହେଲେ ଟି?
ହଁ।
ହଉ ଠିକ ଅଛି, ଚାଲିବା।
ଯିବା?
ହଁ, ମୁଁ ଗାଡ଼ିଟା ଧରିକି ଆସିଛି, ତୁ ଯିବା ଆଉ।
ଗାଡ଼ି ଗାଡ଼ି ଗାଡ଼ି।
ହଁ।
ଗାଡ଼ି।
ଭଲ ହେଲା, ଯାହାହେଲେ ବି ତ କମିଶନ 500 ଟଙ୍କାଟେ ମିଳିଯିବ ନା।
ହଁ, ଗାଡ଼ି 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 ଗାଡ଼ି। ଆଜ୍ଞା, ଏଠି ଲେଡିଜ ଆଇଟମ୍ ମିଳିବ?
ଅଛି।
ଛୋଟ ପିଲାଙ୍କର?
ଅଛି।
ଭିତରେ ଯୋଉ ପିନ୍ଧୁଛି ମୁଁ।
କଣ ଖୋଜିବ? ଚଳି ଗଞ୍ଜି ସବୁ ଅଛି, କଣ ନବ କହୁନ?
ନା ନାଇଁ, ମୁଁ ମୋ ସାଙ୍ଗ କହୁଛି।
ସାଙ୍ଗ ଗୁଡାକ, ସ୍ତ୍ରୀ ଗୁଡାକ, ପିଲା ଛୁଆ ଯାହା ଗୁଡାକ ଯାକ ସବୁ ମିଳିବ।
କେମିତି ଦେଖେଇବେ?
ଦେଖେଇବି, କହିଲେ ସବୁ ଦେଖେଇବି।
ଦରକାର, ବାହାଘର ଆଇଟମ୍ ଦରକାର, ସେରୱାନୀ ଦରକାର, ଆଉ ତୋର ଜ୍ୟାକେଟ ଫ୍ୟାକେଟ ମୋ ପାଇଁ କଣ ନବୁ ନା ନାଇଁ?
ତୋର ଦରକାର କି କଣ?
ତୁ ତୋ ଭାଇ ବାହାଘର, ମୁଁ ତୋ ଭାଇ ବାହାଘର ଟୋଟାଲ ମେଣ୍ଟେନ୍ କରିବି ନା, ତ ବୁଝିରେ ସେଇ ଅନୁସାରେ ମତେ ଗେଟଅପ୍ ନେଇକି ରହିବାକୁ ପଡ଼ିବ। ତମ କୁଣିଆ ବନ୍ଧୁ ପୁଣି ପଚାରିବେ ନା ଏଇ ବୁଝିଲୁ ନା?
ହଁ ହଁ ତୁ ତୋ ପାଇଁ ଯାହା ଦରକାର ତୁ ବାଛୁନୁ, ବାଛେ ବାଛ।
ନା, ମୁଁ ବାଛିବି ଯେ, କିନ୍ତୁ ଜିନିଷ ହଉଛି ତୋ ପାଇଁ ଦରକାର ମାନେ ତୁ ଦବୁ ତ ପଇସାଟା ତୁ ଦବୁ ତ?
ମୋ ଆଉ ପଇସା ମୁଁ ଦେବି ନା।
ସେଇଆ ତୋ ତୋ ଭାଇ ନା ମୋ ଭାଇ ନା?
ଭାଇ ବାହାଘର ମୋର। ହଁ, ମୋ ଭାଇ, ତୋ ଭାଇ।
ବୁଝିଲୁ ତ? ଓକେ, ହଁ ଆଜ୍ଞା, ଦେଖାନ୍ତୁ।
ଦେଖାନ୍ତୁ ଦେଖାନ୍ତୁ।
ଆଜ୍ଞା।
ନାଇଁ, ଏଇଟା ଏଇଟା ଏଇଟା।
ସେତିକି ନୁହଁ, ଆଗକୁ ଶୁଣ।
ତାଠୁ ତ ଯାହା ଖସେଇଲା ଖସେଇଲା, ଦୋକାନୀ ବାଲାଠୁ ବି କମିଶନ ଖସେଇ ଦେଇଛି।
ଆରେ ଆଉ ସେ କ'ଣ ନବୁ?
ହଁ, ଯାଉଛି ଯାଉଛି।
ହଁ।
ଆସିଲେଣି ଭୋଳା, ଯା ପଳେଇଲି।
ତୁ ଯା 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 ଯା।
ସାଙ୍ଗ।
ହଁ, ଆସିଲୁ।
ଏ ସାର୍ଟଟା ଭଲ ଲାଗୁନି, ଏଇ ସାର୍ଟଟା ପିନ୍ଧେ।
ଆରେ ନା, ଏଇଟା ଠିକ ଅଛି।
ଆରେ ମୁଁ ଗୋଟେ ନୂଆଟା ତୋ ପାଇଁ କିଣିକି ଆଣିଛି, ତୁ ପିନ୍ଧୁନୁ। ସାଙ୍ଗ ଆମେ, ତୁ ପିନ୍ଧୁନୁ।
ପିନ୍ଧିବି?
ହଁ।
ହଉ, କହୁଛି ତ।
ପିନ୍ଧେ, ହଁ, ପିନ୍ଧେ। ମୁଁ ଗାଡ଼ି ଚଲେଇବି କି?
ତ ଚଲା। ଖାଇବୁ ନା ପିଇବୁ, କଣ କରିବୁ?
ହଁ, ବି ହଉ, ସବୁ।
ଖାଇଲେ ସିନା ପିଇବୁ ଆଉ।
ହଁ।
ହଉ, ଖାଇବୁ ତ ଆଉ, ଆଜି ତ ଖାଇବୁ ଆଉ।
ପକୋଡ଼ା ଆଣ ହରି।
ଯାହା ଖାଇବୁ ତୁ, ଯାହା ଖାଇବୁ ନା ମାଗିଦେ।
ଯାହା ଖାଇ ମାଗି।
ଯାହା ଖାଇବୁ।
ଖାଇଯା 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 ରେ। ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
କ'ଣ? ଆରେ ଏତେ ବଡ଼ ପଟିମରା ହଠାତ୍ ମନ୍ଦିରକୁ? ନା ନା, କ'ଣ ହେଇଛି ତ କୁହ।
ତାକୁ ପାନ ଦେବା ପାଇଁ ୟାଠୁ ଆଉ ଭଲ ସୁଯୋଗ ମୋତେ ମିଳିବନି।
ଏ ଗୋଟେ କାମ କଲୁ, ତୋ ମୋବାଇଲଟା ଦେ, ଦେ ତୋ ମୋବାଇଲଟା।
ନାଇଁ ନାଇଁ।
ଥା, ମୁଁ ଆସୁଛି ହେଲା।
କୁଆ ଯିବୁ?
ଆସୁଛି ଏଇଠୁ ଥା।
ଆରେ।
ଆରେ ମୁଁ ଅଛି ଏଇଠି।
ଖାଇଯା।
4 ଘଣ୍ଟା ପରେ।
ଭାଇ, ଟାଇମ୍ କେତେ ହେଲାଣି? ପଇସାଟା ଦିଅ। ଦବନି କି?
ଭାଇ, ପଇସା ନାହିଁ।
ନା ଭାଇ, ଅଛି ଅଛି ନା, ଆସ।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ।
କରୋନା ପାଇଁ ଆପଣ ବି ଘରେ, ଆମେ ବି ଘରେ। ତ ବର୍ତ୍ତମାନ ଏ ଭିଡ଼ିଓଟା ବହୁତ ଆଗର, ଏତେ ଆଗର ଯେ ଆଉ କହିପାରିବୁନି। 8 ମାସ ତଳର ଭିଡ଼ିଓ, ତାକୁ ଖୋଜିକି ଏଡ଼ିଟିଂ କଲୁ ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ। ଆପଣମାନଙ୍କ ସହଯୋଗ ସବୁବେଳେ ଥାଉ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଘରେ ରୁହନ୍ତୁ।
ନାଇଁ, ଲାଇକ୍ କମେଣ୍ଟ ବି କରିବେ। ସେମିତି।
ଲାଇକ୍ ଆଉ କମେଣ୍ଟ ବି କରିବେ, କେମିତି ଲାଗିଲା ଆମେ ଜାଣିବା ନା। Thank you.